ଓଁ ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ ଆଗାମୀ 2, 3, 4, 5, 6, 7 ଏବଂ 8 ତାରିଖ ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଏ 7 ଦିନକୁ ଆପଣ ପ୍ଲାନିଂ କରିବେ। ଏ 7 ଦିନର ଆପଣଙ୍କ ରାଶିର ମହାରାଶି ଫଳ ବିଷୟରେ କହିବୁ। ଆପଣଙ୍କ ପାଇଁ କେଉଁ ପ୍ରକାରର ଏ ସମୟ ରହିବ, ଏ 7 ଦିନରେ ଗ୍ରହ ନକ୍ଷତ୍ରଙ୍କ ହିସାବରେ ଆପଣଙ୍କୁ କେଉଁ କେଉଁ ଜିନିଷରେ ଫାଇଦା ହେବ, କେଉଁ କେଉଁ ଜିନିଷରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ, ତା ସହିତ କ୍ୟାରିୟର କିପରି ରହିବ, ଏ 7 ଦିନର ମହତ୍ତ୍ୱପୂର୍ଣ୍ଣ ସ୍ଥିତି କିପରି ରହିବ ସେସବୁ କହିବୁ। ବିଜନେସ୍ ଆଉ ବ୍ୟାପାର କିପରି ରହିବ ଆଉ ସ୍ୱାସ୍ଥ୍ୟର ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ଏ ଭିଡ଼ିଓରେ ଦେବୁ। ତେଣୁ ଏ ଭିଡ଼ିଓକୁ ଆଦୌ ବି ସ୍କିପ୍ କରନ୍ତୁନି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା 7 ଦିନର ସମ୍ପୂର୍ଣ୍ଣ ସଠିକ୍ ରାଶିଫଳ ବିଷୟରେ ଆପଣ ନିହାତି ଜାଣିପାରିବେ। ବାସ୍, ଆପଣମାନଙ୍କୁ ରିକ୍ୱେଷ୍ଟ କି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଓ ଭଗବାନ ଭୋଳାନାଥଙ୍କର ସଚ୍ଚା ଭକ୍ତ ଓ ମା ଲକ୍ଷ୍ମୀଙ୍କୁ ଭଲ ପାଉଥିଲେ କମେଣ୍ଟ ବକ୍ସରେ ଜୟ ଭୋଲେନାଥ ଏବଂ ଜୟ ମା ଲକ୍ଷ୍ମୀ ବୋଲି ଅବଶ୍ୟ ଲେଖିଦିଅନ୍ତୁ। ତ ଆସନ୍ତୁ ଜାଣିବା କି କିପରି ରହିବ ଆପଣଙ୍କ ପାଇଁ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଏ 7 ଦିନର ସ୍ଥିତି, ଅର୍ଥାତ୍ 2ରୁ 8 ଡିସେମ୍ବର ଆପଣଙ୍କର କିପରି ରହିବ। ଯଦି ଆମେ କହିବା ତ ଏ ସମୟରେ ଆପଣ ନିଜର ବ୍ୟବହାର ତଥା ମୃଦୁଭାଷିତା ଦ୍ୱାରା ଖରାପ ସମ୍ବନ୍ଧ ସବୁକୁ ସୁଧାରିବାରେ ସଫଳ ନଜର ଆସିବେ। ଆପଣଙ୍କର ସକାରାତ୍ମକ ଭାବନା ଯେମିତି ଭାଗ୍ୟ ଅପେକ୍ଷା କର୍ମ ଉପରେ ବିଶ୍ୱାସ କରୁଥିଲା, ଏହା ଆପଣଙ୍କ ପାଇଁ ସ୍ୱାଭାବିକ ହିଁ ଉତ୍ତମ ପରିସ୍ଥିତିକୁ ଉତ୍ପନ୍ନ କରିବ। ଘରେ କୌଣସି ଧାର୍ମିକ ଆୟୋଜନ ମଧ୍ୟ ହୋଇପାରେ। ଫ୍ରେଣ୍ଡସ୍, ଏ ସମୟରେ ପୂର୍ବ କିଛି ସମୟରୁ ଚାଲି ଆସୁଥିବା ବାଦ ବିବାଦକୁ ଦୂର କରିବାରେ ଆପଣ ସଫଳ ନଜର ଆସିବେ, ଯେଉଁ କାରଣ ପାଇଁ ଆପଣଙ୍କ ଭିତରେ ଆତ୍ମସନ୍ତୁଷ୍ଟିର ଭାବ ରହିବ। ରାଜନୀତି ଏବଂ ସାମାଜିକ ଗତିବିଧିରେ ବିଶେଷ ଭାବରେ ଆପଣଙ୍କର ଯୋଗଦାନ ରହିବ। ଗୋଟେ ଖାସ୍ ମୁକାମ ମଧ୍ୟ ଏ ସମୟରେ ଆପଣଙ୍କୁ ହାସିଲ ହୋଇପାରେ। ସମାଜରେ ମାନ ପ୍ରତିଷ୍ଠା ମଧ୍ୟ ଆପଣଙ୍କର ବଢ଼ିବ। ଧର୍ମ, କର୍ମ, ଆଧ୍ୟାତ୍ମିକ କାର୍ଯ୍ୟ ପ୍ରତି ବିଶେଷ ଭାବରେ ଆପଣଙ୍କର ରୁଚି ରହିବ। ବ୍ୟବସାୟିକ ଦୁନିଆଦାରୀ ଭିତରେ ଆପଣ ଆପଣଙ୍କର ବେହତରିନ ସନ୍ତୁଳନ ବନେଇକି ରଖିବେ। ଏ ସମୟରେ ଉଧାର ଦେଇଥିବା କୌଣସି ପଇସାର କିଛି ହିସ୍ସା ଆପଣଙ୍କୁ ପୁଣି ଥରେ ମିଳିପାରେ। ନିଜର ଦିନଚର୍ଯ୍ୟାକୁ ବ୍ୟବସ୍ଥିତ ରଖି ଆପଣ ନିଜର ବିଶେଷ ପ୍ରତିଭାକୁ ଜାଗ୍ରତ କରିବାରେ ନିଜର ସମୟକୁ ବ୍ୟତୀତ କରିବେ। ବିଶେଷ କରି ଗୃହିଣୀମାନେ ନିଜକୁ ସାବ୍ୟସ୍ତ କରିବାରେ ସଫଳ ନଜର ଆସିବେ। ବିଦ୍ୟାର୍ଥୀଙ୍କୁ ନିଜର ପାଠପଢ଼ାରେ ସଫଳତା ଅବଶ୍ୟ ହାସଲ ହେବ। ବୃଦ୍ଧ ଲୋକଙ୍କର ଆଶୀର୍ବାଦ ବିଶେଷ ଭାବରେ ଆପଣଙ୍କ ଉପରେ ସଦାସର୍ବଦା ବନି ରହିବ। କୌଣସି ଜରୁରତମନ୍ଦ ମିତ୍ରଙ୍କ ସାହାଯ୍ୟ କରିବା କାରଣରୁ ମନରେ ଆପଣଙ୍କର ଖୁସି ରହିବ। ଆପଣ ଆପଣଙ୍କର ସିଦ୍ଧାନ୍ତ ଦ୍ୱାରା କୌଣସି ପ୍ରକାରର ସମଝୋତା ଆଦୌ କରନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କୁ ବହୁତ ବଡ଼ ପରିସ୍ଥିତିରେ ନେଇ ପହଞ୍ଚେଇପାରେ। ନିଜର ବୁଦ୍ଧିମତ୍ତା ଦ୍ୱାରା ନିଜର କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପନ୍ନ କରିବାରେ ଆପଣ ସଫଳ ମଧ୍ୟ ନଜର ଆସିବେ। କାର୍ଯ୍ୟକୁ ଯୋଜନାବଦ୍ଧ ଉପାୟରେ କରିବା ଆପଣଙ୍କୁ ବିଶେଷ ଭାବରେ ସଫଳତା ପ୍ରଦାନ କରିବ। ଘରେ ମିତ୍ର ତଥା ବନ୍ଧୁମାନଙ୍କର ଆଗମନ ହେବ ତଥା ସବୁ ସଦସ୍ୟ ଆପଣଙ୍କ ଦ୍ୱାରା ମିଳିମିଶି କରି କାର୍ଯ୍ୟ କରିବେ। ଏହା ସହିତ ଏ ସମୟରେ କେବେ କେବେ ଆପଣଙ୍କୁ ଲାଗିବ କି ଆପଣଙ୍କର ମନମର୍ଜି ସ୍ୱଭାବ ଅନ୍ୟ ପାଇଁ ଅସୁବିଧାର କାରଣ ମଧ୍ୟ ବନିପାରେ। ଘରେ ପାରିବାରିକ ସଦସ୍ୟଙ୍କ ସହିତ କୌଣସି ଛୋଟ କଥାବାର୍ତ୍ତାକୁ ନେଇ ଭୁଲ ବୁଝାମଣା ମଧ୍ୟ ଉତ୍ପନ୍ନ ହୋଇପାରେ, ଯେଉଁ କାରଣ ପାଇଁ କୌଣସି ବାହାର ବ୍ୟକ୍ତିର ହସ୍ତକ୍ଷେପ ମଧ୍ୟ ଆପଣଙ୍କ ଜୀବନରେ ହୋଇପାରେ। ଏ ସମୟରେ ଧ୍ୟାନ ରଖନ୍ତୁ, କେହି ଅତି ସମ୍ପର୍କୀୟ ମିତ୍ର ଆପଣଙ୍କୁ ଧୋକା କିମ୍ବା ଆପଣଙ୍କର କ୍ଷତି କରିପାରନ୍ତି। ଯୁବବର୍ଗ ନିଜର କ୍ୟାରିୟର ପ୍ରତି ଲାପରବାହୀ ଭବିଷ୍ୟତ ପାଇଁ ନୁକସାନଦାୟକ ସ୍ଥିତି ରହିବ, ସେଥିପାଇଁ ସାବଧାନ ରହିବା ଆପଣଙ୍କ ପାଇଁ ଅତି ଆବଶ୍ୟକତା ରହିଛି। ଏ ସମୟରେ କୌଣସି ସମ୍ପର୍କୀୟ ମିତ୍ରଙ୍କର ନକାରାତ୍ମକ ଗତିବିଧି କାରଣରୁ ଆପଣଙ୍କୁ ଆଘାତ କିମ୍ବା ବଡ଼ ଧରଣର ଧୋକା ଲାଗିପାରେ। ଗାଡ଼ି କିମ୍ବା ଘର ସମ୍ବନ୍ଧିତ କାଗଜ କାରବାର ଆପଣ ସମ୍ଭାଳିକି ରଖନ୍ତୁ। କେବେ କେବେ କୌଣସି ବିଶେଷ ବିଷୟକୁ ଗଭୀରତାର ସହ ଜାଣିବାର ଇଚ୍ଛା ଆପଣଙ୍କୁ ନିଜର ଲକ୍ଷ୍ୟରୁ ଭଟକାଇ ମଧ୍ୟ ପାରେ। ଟିକେ ଆପଣ ସେଥିପାଇଁ ସାବଧାନ ରୁହନ୍ତୁ। କିନ୍ତୁ ଅଧିକ ଆତ୍ମକେନ୍ଦ୍ରିତ ହେବା କାରଣରୁ ସେଥିରେ ନକାରାତ୍ମକ ପ୍ରଭାବ ଆପଣଙ୍କ ବ୍ୟକ୍ତିତ୍ୱ ତଥା ପାରିବାରିକ ଜୀବନରେ ପଡ଼ିପାରେ। କୌଣସି ଧାର୍ମିକ ଉତ୍ସବରେ ଭୁଲ ବୁଝାମଣା କାରଣରୁ କାହା ସହିତ ଆପଣଙ୍କର ଲଢ଼େଇ ଝଗଡ଼ା ମଧ୍ୟ ହୋଇପାରେ।
ସେଥିପାଇଁ ନିଜର ବ୍ୟବହାରକୁ ସଂଯମିତ ବନେଇକି ରଖିବା ଆପଣଙ୍କ ପାଇଁ ଅତି ଆବଶ୍ୟକ ରହିଛି। ଏ ସମୟରେ ନିଜର ଭାଇ ଭଉଣୀଙ୍କ ସହ ସମ୍ବନ୍ଧ ମଧୁର ବନେଇକି ରଖନ୍ତୁ, କାରଣ କୌଣସି ପ୍ରକାରର ଲଢ଼େଇ ଝଗଡ଼ା ହେବାର ସ୍ଥିତି ବନୁଛି। ବିଦ୍ୟାର୍ଥୀଙ୍କର ଧ୍ୟାନ ନିଜ ପାଠପଢ଼ାରୁ ବାହାରି ବ୍ୟର୍ଥ କାରବାରରେ ଲାଗି ମଧ୍ୟ ପାରେ, ଯେଉଁ କାରଣ ପାଇଁ କୋର୍ସକୁ ପୂରା କରିବାରେ ଆପଣଙ୍କୁ ପ୍ରୋବ୍ଲେମ୍ ଆସିପାରେ। ବିଦ୍ୟାର୍ଥୀ ବର୍ଗ ନିଜର ପାଠପଢ଼ା ପ୍ରତି କୌଣସି ପ୍ରକାରର ସମଝୋତା କରନ୍ତୁ ନାହିଁ, ଅନ୍ୟଥା ରେଜଲ୍ଟ ଆପଣଙ୍କର ଖରାପ ହେବ। ନିଜକୁ ସନ୍ତୁଳିତ ବନେଇକି ବି ରଖନ୍ତୁ, କାରଣ ରାଗ ଦ୍ୱାରା ସ୍ଥିତି ଆହୁରି ଅଧିକ ବିଗିଡ଼ିପାରେ। କାନୁନି କାମରେ ଆପଣ ଆଦୌ ବି ପଶନ୍ତୁ ନାହିଁ। ଫ୍ରେଣ୍ଡସ୍, ଯଦି ଲଭ୍ ଲାଇଫ୍ ବିଷୟରେ ଆମେ ଆଲୋଚନା କରିବା, ତ ଲଭ୍ ଲାଇଫ୍ ପାଇଁ ଏ ସମୟରେ ପତି ପତ୍ନୀଙ୍କ ଭିତରେ ଭୁଲ ବୁଝାମଣା ହୋଇପାରେ, କିନ୍ତୁ କିଛି ସମୟ ରହି ଆପଣ ନକାରାତ୍ମକ ପରିସ୍ଥିତିକୁ କାବୁରେ ପାଇନେବେ, ଯେଉଁ କାରଣ ପାଇଁ ପତି ପତ୍ନୀଙ୍କ ଭିତରେ ଘନିଷ୍ଠତା ମଧ୍ୟ ବଢ଼ିବ। ବିବାହ ସମ୍ବନ୍ଧିତ କାର୍ଯ୍ୟରେ ଆପଣଙ୍କର ବ୍ୟସ୍ତତା ମଧ୍ୟ ବନିଯିବ। ତା ସହିତ ଅତ୍ୟଧିକ ବ୍ୟସ୍ତତା କାରଣରୁ ପରିବାର ଉପରେ ଆପଣ ଧ୍ୟାନ ଦେଇପାରିବେ ନାହିଁ, କିନ୍ତୁ ଜୀବନସାଥୀଙ୍କର ସହଯୋଗ ପାରିବାରିକ ବାତାବରଣକୁ ଉଚିତ ବନେଇକି ରଖିବ। ପତି ପତ୍ନୀଙ୍କ ଆପୋଷିକ ସମ୍ବନ୍ଧ ବହୁତ ଭଲ ରହିବ। ପ୍ରେମ ସମ୍ବନ୍ଧରେ ମଧ୍ୟ ପ୍ରଗାଢ଼ତା ଆସିବ। ଫ୍ରେଣ୍ଡସ୍, ଯଦି କଥା ଆପଣଙ୍କର ବ୍ୟବସାୟ ବା କ୍ୟାରିୟର ବିଷୟରେ କହିବୁ, ତ ଏ ସମୟରେ ଆପଣଙ୍କର ଏମିତି କିଛି କଥା ଲିକ୍ ହୋଇପାରେ, ଯେଉଁ କାରଣ ପାଇଁ ଆପଣ ଯାହାକୁ ଗୋପନୀୟ ରଖିବାକୁ ଚାହୁଁଥିଲେ ତାକୁ ଗୋପନୀୟ ରଖିବେ। ବ୍ୟବସାୟିକ କାର୍ଯ୍ୟ ଆପଣଙ୍କର ସ୍ଥିତିରେ ଚାଲିବ। ଚାକିରି ପେଶା ଲୋକଙ୍କୁ ଅଫିସ ସମ୍ବନ୍ଧିତ କୌଣସି ଯାତ୍ରା କରିବାକୁ ପଡ଼ିପାରେ, ଯେଉଁ କାରଣ ପାଇଁ ଆପଣଙ୍କୁ ଅଧିକ ଲାଭ ମଧ୍ୟ ହୋଇପାରେ। କାର୍ଯ୍ୟକ୍ଷେତ୍ରରେ କୌଣସି ବିଶେଷ ବ୍ୟକ୍ତିଙ୍କ ଦ୍ୱାରା ସାକ୍ଷାତ ଆପଣଙ୍କ ଲାଭ ପାଇଁ ଠିକ୍ ରହିବ। ଚାକିରିରେ ନିଜର ଟାର୍ଗେଟକୁ ପାଇବାରେ ଆପଣଙ୍କୁ ସଫଳତା ମଧ୍ୟ ହାସିଲ ହେବ। କାହା ସହିତ ସାଝେଦାରୀ କରିବା ସମୟରେ ନୁକସାନ ଫାଇଦାର ସ୍ଥିତି ଉପରେ ମଧ୍ୟ ଅବଶ୍ୟ ଆପଣ ବିଚାର ବିମର୍ଶ କରନ୍ତୁ, ଏହା ଆପଣଙ୍କ ପାଇଁ ଭଲ ରହିବ। ତା ସହିତ ଯଦି କହିବା, ଏ ସମୟରେ କୌଣସି ପ୍ରକାରର ବ୍ୟବସାୟିକ ପ୍ରତିସ୍ପର୍ଦ୍ଧାରେ ଆପଣଙ୍କର ହାର ହୋଇପାରେ, କିନ୍ତୁ ଏସବୁକୁ ଆପଣ ନିଜ ଉପରେ ଭାରି ହେବା ପାଇଁ ଦିଅନ୍ତୁ ନାହିଁ ତଥା ଧୈର୍ଯ୍ୟପୂର୍ବକ ନିଜର ଅନ୍ୟ କାର୍ଯ୍ୟ ପ୍ରତି ସମର୍ପିତ ରୁହନ୍ତୁ। ଅବଶ୍ୟ ହିଁ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଚାକିରିରେ ପ୍ରମୋସନ୍ କିମ୍ବା ଟ୍ରାନ୍ସଫରର ଯୋଗ ଆପଣଙ୍କ ପାଇଁ ବନୁଅଛି। ଫ୍ରେଣ୍ଡସ୍, ଏ ସମୟରେ କାର୍ଯ୍ୟ କ୍ଷେତ୍ରରେ କାର୍ଯ୍ୟ ଭିତରେ କିଛି ରୁକାବଟ ମଧ୍ୟ ଆପଣଙ୍କର ଆସିପାରେ, ଯେଉଁ କାରଣ ପାଇଁ ଅର୍ଡ଼ର ଆଦି ପୂରା କରିବାରେ ବିଳମ୍ବ ମଧ୍ୟ ଆପଣଙ୍କୁ ଆସିବ। କର୍ମଚାରୀଙ୍କ ଗତିବିଧିକୁ ଆପଣ ନଜରଅନ୍ଦାଜ କରନ୍ତୁ, କାରଣ ସେମାନେ କୌଣସି ପ୍ରକାରର ରାଜନୀତିକ ଉତ୍ପନ୍ନ କରିପାରନ୍ତି, ତେଣୁ ଆପଣ ସାବଧାନ ରୁହନ୍ତୁ। ଏହା ସହିତ ଏ ସମୟରେ ମ୍ୟାସିନାରୀ କ୍ଷେତ୍ର ବ୍ୟବସାୟ ଆପଣଙ୍କର ଭରପୁର ଲାଭ ମଧ୍ୟ ନେଇକରି ଆସୁଛି। ସେଥିପାଇଁ ପୁରା ଧ୍ୟାନ ନିଜର କାମ ଉପରେ ହିଁ କେନ୍ଦ୍ରିତ କରନ୍ତୁ ଆଉ ସବୁ କାର୍ଯ୍ୟକୁ ପୂରା କରିବା ପାଇଁ ଚେଷ୍ଟା କରନ୍ତୁ ଆଉ ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଦେଖିବେ ସମସ୍ତ ସ୍ଥିତି ବଦଳିବ ଓ ସଫଳତା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।